ଏଇଟା ହେବା ଦରକାର। ଆମ୍ବେଦକର ହେଉଛନ୍ତି ପୃଥିବୀରେ ଅଦ୍ୱିତୀୟ, ଯାହାକୁ କୁହାଯାଏ ସମ୍ବିଧାନ। ଭାରତ ସମ୍ବିଧାନ ହେଉଛି ପୃଥିବୀରେ ନମ୍ବର 1। ଆମେରିକା ମାନୁଛି ଭାରତ ସମ୍ବିଧାନକୁ, ଇଂଲଣ୍ଡ ମାନୁଛି, ଫ୍ରାନ୍ସ ମାନୁଛି, ଆଫ୍ରିକା କଣ୍ଟ୍ରି ମାନୁଛନ୍ତି, ଆରବ କଣ୍ଟ୍ରି ମାନୁଛନ୍ତି। ଆମ ସମ୍ବିଧାନ ଏତେ ଉଚ୍ଚ କୋଟିର ଆମ୍ବେଦକର, ତାଙ୍କୁ ଗୋଟେ ଶାହା କ୍ରିଟିସାଇଜ୍ କରି କହିବା ଅତି ଘୋର ଅନ୍ୟାୟ ହେଇଛି। ଯାହା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ ସବୁ ଏକ ହେଇ ଆଜି ସବୁ NDA ADM ଅଫିସଟି ଘେରାଉ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି, କାରଣ ଜଣେ ମର୍ଯ୍ୟାଦା ପୁରୁଷ ହେଉଛନ୍ତି ଡକ୍ଟର ଆମ୍ବେଦକର। ତାଙ୍କ ପ୍ରତି ଏଭଳିଆ ମନ୍ତବ୍ୟ ଦେବା ଶାହା ଅନ୍ୟାୟ, ଅନୁଚିତ। ପ୍ରତିବାଦକୁ ମୁଁ ସମର୍ଥନ କରୁଛି। ମୁଁ ଧନ୍ୟବାଦ ଦେବି, 3 ଦିନ କାଳ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଫସଲ କ୍ଷତି ହେଇଛି, ଧାନ, ପନିପରିବା ଏବଂ ମୁଗ, ବିରି, କୋଳଥ, ତୁରନ୍ତ କେମିତି ଇନକ୍ୱାରି କରାଯିବ, କ୍ଷତିପୂରଣ ପାଇବେ। ମୋହନ ମାଝୀକି ଧନ୍ୟବାଦ, କନକ ସିଂଦେବଙ୍କୁ ଧନ୍ୟବାଦ। ଅର୍ଡ଼ର କରିଛନ୍ତି 4 ଦିନ ଭିତରେ ରିପୋର୍ଟ ସବମିଟ୍ ହେବ, 7 ଦିନ ଭିତରେ ଚାଷୀ ତାଙ୍କର କ୍ଷତିପୂରଣ ପାଇବେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କୁ ଅଭିନନ୍ଦନ ସହିତ ତୁମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। 2 ଦିନ କାଳ ଚିତ୍କାର କଲା ପରେ ସରକାର ନିଜେ ହସ୍ତକ୍ଷେପ କରି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 4 ଦିନ ଭିତରେ ରିପୋର୍ଟ ଯିବ ଏବଂ 7 ଦିନ ଭିତରେ କ୍ଷତିପୂରଣ ଦିଆଯିବ। ଧନ୍ୟବାଦ।